ଯେ ଧନ୍ୟ ହେବାର ରହସ୍ୟ କ'ଣ?
ଧନ୍ୟ ହେବାର ରହସ୍ୟ।
ଧନ୍ୟ ହେବାର ରହସ୍ୟ। ଧନ୍ୟ ମାନେ କ'ଣ? ଧନ୍ୟ
ଶୋଭନୀୟ।
ଆମେ କିଛି ଗୋଟେ ଆମେ ଧନ୍ୟ ବୋଲି କାହାକୁ କହିଥାଉ? ଧନ୍ୟ, ସେଇ ବ୍ୟକ୍ତି ହେଉଛନ୍ତି ଧନ୍ୟ।
ଧନ୍ୟ।
ହଁ, ଗୋଟେ କ'ଣ ସେଇଟା ଆମେ କହିବା?
ସମ୍ମାନିତ ବିଷୟ।
ସମ୍ମାନିତ ଅଲଗା ଭିନ୍ନ ଆସିବ।
ଶୋଭନୀୟ ବିଷୟ।
ଧନ୍ୟ ବୋଲି କହିବା ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ ସକାଶେ, କୌଣସି ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ ସକାଶେ, କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସକାଶେ କୌଣସି ବ୍ୟକ୍ତିଙ୍କୁ ଆମେ ଧନ୍ୟ ବୋଲି ସମ୍ମାନିତ କରିଥାଉ, ଧନ୍ୟ ବୋଲି ପ୍ରଶଂସିତ କରାଯାଇଥାଏ।
ସକାଶେ ଧନ୍ୟ।
ତେବେ ଏଇଠି ଯୋଉ ଧନ୍ୟ କୁହାହେଲା କ'ଣ? କିଏ ଧନ୍ୟ? ଗୀତ ସଂହିତାର ତାର 1ରେ ଦେଖୁ ଯେ କିଏ ଧନ୍ୟ?
ଦିବାରାତ୍ର ଯେଉଁମାନେ ଧ୍ୟାନ
ଦିବାରାତ୍ର ଧ୍ୟାନ
ଯିଏ, ସେଟା କିଏ?
ଯିଏ।
ଯିଏ। ସେ କ'ଣ ଲେଖା ହେଇଛି? କାହିଁ ଏକ ବାକ୍ୟ ଟିକେ ଆଉ ପୁଣି ଥରେ ପଢିବା।
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ।
ଯାହାର ଏକ ବାକ୍ୟ, ଏକ ସେଟା ହିଁ କି?
ଏକ ଅଛି।
ଏକ, ଏକ, ଏକ।
ଯେଉଁ ଜନ ଦୁଷ୍ଟ।
ହଁ, ଯେଉଁ ଜନ, ସେଇ ବାକ୍ୟ ଯିଏ, ଏଇଟା କାହାକୁ କୁହାହେଲା? କାଲି ଆମେ ଶୁଣୁଥିଲୁ ଯେ କୌଣସି ଗୋଟେ ବ୍ୟକ୍ତି ମାନେ ଜଣଙ୍କ ଉଦ୍ଦେଶ୍ୟରେ ସେଟା ଧନ୍ୟ ଘୋଷଣା ବା ସାଧୁ ଘୋଷଣା କରିବା ପାଇଁ ଗୋଟେ ଏକତ୍ରିତ ହେଇଥିଲା। ହେଲେ ଏଠି କିଏ ଲେଖା ହେଲା?
ଯେଉଁ ଜନ।
ଯେଉଁ ଜନ, ଯେଉଁ ଜନ ମାନେ ପୃଥିବୀର କୌଣସି ଗୋଷ୍ଠୀ କିମ୍ବା କୌଣସି ବ୍ୟକ୍ତିତ୍ୱ କିମ୍ବା କୌଣସି ଯୋଗ୍ୟତା ବିଷୟରେ ଏଠି ଲେଖାଯାଏ ନାହିଁ, କିମ୍ବା କୌଣସି ସମ୍ଭ୍ରାନ୍ତ ବିଷୟରେ ଲେଖାଯାଏ ନାହିଁ, କି କୌଣସି ପ୍ରକାରର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଥିବା ବ୍ୟକ୍ତି ବିଷୟରେ ଏଠି ଲେଖାଯାଏ ନାହିଁ। ଏଠି ବିସ୍ତାରିତ, ବିସ୍ତାରିତ ମାନେ କ'ଣ?
ଚାରିଆଡ଼େ।
ବିସ୍ତାରିତ ଶବ୍ଦରେ ଲେଖା ହେଇଛି, ବୃହତ୍ତର ଶବ୍ଦରେ ଲେଖା ହେଇଛି। ଯେ କେହି ସଦାପ୍ରଭୁଙ୍କର ଏହି ପ୍ରକାର ଗତିରେ ଚାଲେ, ସିଏ ହେଉଛି ଧନ୍ୟ ବୋଲି ଲେଖା ହେଇଛି। ଏଇଟା କିଏ ହେଇପାରେ? ଆପଣମାନେ ହେଇପାରନ୍ତି, ଯେକୌଣସି ବ୍ୟକ୍ତି ହେଇପାରେ। ଯେତେବେଳେ ଜଣେ ବ୍ୟକ୍ତି ସଦାପ୍ରଭୁଙ୍କର ବିଧି ବ୍ୟବସ୍ଥା ଅନୁଯାୟୀ ନିଜକୁ ପରିଚାଳିତ କରନ୍ତି, ସିଏ ଧନ୍ୟ, ସେହି ବ୍ୟକ୍ତି ଧନ୍ୟ ଅଟନ୍ତି।
ଧନ୍ୟ।
ଏଇଠି କୌଣସି ମାନଦଣ୍ଡ ପ୍ରଭୁ ରଖିନାହାନ୍ତି ଯେ ତମେ ଏଇ କାଟାଗୋରୀର ଲୋକ ହିଁ ଧନ୍ୟ, ଏଇ ଯୋଗ୍ୟତା ଥିବା ଲୋକ ହିଁ ଧନ୍ୟ ବୋଲି ଲେଖାଇ ନାହିଁ।
ଧନ୍ୟ।
କିନ୍ତୁ ଯେଉଁ କୌଣସି ବ୍ୟକ୍ତି ଆଉ ସେଇ କାର୍ଯ୍ୟ କରିବା ପାଇଁ ନିଜକୁ ଅନୁପ୍ରାଣିତ କରେ, ମାନେ ସେଇ ପଥରେ ଯିବା ପାଇଁ ସେ କଣ କରେ, ପ୍ରେରଣା ଯୁକ୍ତ କରେ, ମନୋନୀତ କରେ, ସେଇ ବ୍ୟକ୍ତି ଧନ୍ୟ। ଏଇଟା ନା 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 ନା, ସେ ଛୋଟ ପିଲା ହେଇଛି, ସିଏ ସେ ବାଟରେ ଯାଇପାରିବନି, କି ସେ ଯେହେତୁ ଶାରୀରିକ ଭାବେ ଦୁର୍ବଳ, ସିଏ ସେଇ ପଦବୀ ସେ ଲାଭ କରିପାରିବନି।
ଯାଇପାରିବନି।
ପରମେଶ୍ୱର କାଟାଗୋରୀ ବା ଏ ମାନଦଣ୍ଡ ସିଏ ରଖିନାହାନ୍ତି। ଯେଉଁ ବ୍ୟକ୍ତି, ପୁଣି ଥରେ ଆମେ ଯେତେବେଳେ ନୂତନ ନିୟମକୁ ଯାଉଛୁ, ମାଥିଉ 5ରେ ଲେଖା ହେଇଛି, ଧନ୍ୟର ଗୋଟେ ତାଲିକା ଲେଖା ହେଇଛି। ସେଠି କଣ ଲେଖା ହେଇଛି?
ଧନ୍ୟର ତାଲିକା।
ଧନ୍ୟ ମାନେ କେଉଁମାନେ ଧନ୍ୟ? ଶୁଦ୍ଧ ଚିତ୍ତ ଲୋକ ଧନ୍ୟ, ଦୟାଳୁ ଲୋକ ଧନ୍ୟ, ଈଶ୍ୱରଙ୍କର କଣ ସେଇଟା ଧାର୍ମିକତା କଣ
ଧନ୍ୟ।
ତାଡ଼ନା ପ୍ରାପ୍ତ।
ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ।
ଧନ୍ୟ।
ପୁଣି କଣ ଲେଖା ହେଇଛି?
ଶୋକାର୍ତ୍ତ ଲୋକ।
ଶୋକାତୁର ଲୋକେ ଧନ୍ୟ। ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ନିମନ୍ତେ ମାନେ ଅନ୍ୱେଷୀ ଲୋକ ଧନ୍ୟର ଗୋଟେ ତାଲିକା ଅଛି ନାଇଁ କି? ସୁନ୍ଦର ତାଲିକା। ଏଇଠି କୌଣସି ଯୋଗ୍ୟତା ଲେଖା ହେଇଛି?
ନା।
ମାନବିକ ଯୋଗ୍ୟତା ଲେଖା ହେଇଛି ନାହିଁ। ବାସ୍ତବିକ ଈଶ୍ୱର ସେଇ ଯୋଗ୍ୟତା ମନୁଷ୍ୟ ନିମନ୍ତେ ରଖୁନାହାନ୍ତି। ଈଶ୍ୱର ସେଇ ତାଲିକା ବା ସେ କୌଣସି ମାନଦଣ୍ଡ ରଖୁନାହାନ୍ତି, କିନ୍ତୁ ଏଇ ପ୍ରକାର ଲୋକ ଧନ୍ୟ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତେଣୁ ଆସୁ
ପରବର୍ତ୍ତୀ ସମୟ ଗୁଡ଼ିକରେ ବାସ୍ତବ ଧନ୍ୟ କିଏ ତାହା ମାନେ ନିଗୂଢ଼ ଭାବେ ଅନୁଧ୍ୟାନ କରିବା। ଆସନ୍ତୁ ପ୍ରାର୍ଥନା କରିବା।